ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ପୃଷ୍ଠା ଖୋଲିବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। କେଉଁ କେଉଁ ଅପରାଧ ସହ ସେ ଜଡ଼ିତ, ତା ଗ୍ୟାଙ୍ଗର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ସବୁର ହେବ ଛାନଭିନ୍। ସବୁଠୁ ବଡ଼ କଥା ହେଉଛି, ଅଣ୍ଡରୱାର୍ଲ୍ଡ ସହ ତାର ସମ୍ପର୍କ ଥିବା ନେଇ ମଧ୍ୟ ସନ୍ଦେହ କରୁଛି ପୁଲିସ। ସେପଟେ ଟିଟୋ ସମ୍ପର୍କରେ ଆସୁଛି ଅନେକ ରୋଚକ ତଥ୍ୟ। ଲୋକଙ୍କୁ ଛୋଟମୋଟ ସାହାଯ୍ୟର ହାତ ବଢ଼ାଇ ରବିନହୁଡ୍ ଭଳି ଇମେଜ ସୃଷ୍ଟି କରି ସ୍ଥାନୀୟ ଅଞ୍ଚଳରେ ସମର୍ଥନ ବୃଦ୍ଧି କରୁଥିଲା ଟିଟୋ।
ଡନ୍ ଏବେ ପୋଲିସର କବ୍ଜାରେ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ସ୍ପେଶାଲ ଟାସ୍କ ଫୋର୍ସର ଗୁଳିମାଡ଼ରେ ଖାଇଲା ଗ୍ୟାଙ୍ଗଷ୍ଟର ଟିଟୋ। ଟିଟୋର ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ଆରମ୍ଭ ହୋଇଛି ଖୋଳତାଡ଼। ତା ନାଁରେ ରହିଛି ହତ୍ୟା, ଅପହରଣ, ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି 50ରୁ ଅଧିକ ଅନେକ ମାମଲା।
ଯେହେତୁ ବର୍ତ୍ତମାନ ଟିଟୋ ଆରେଷ୍ଟ ହେଇଛି, ତାଙ୍କର ଆସୋସିଏଟ୍ସ ମାନେ ବି ଆରେଷ୍ଟ ହେଇଛି, ପୁଲିସ ଫର୍ଦର ଇନଭେଷ୍ଟିଗେସନ୍ କରୁଛି ତାଙ୍କର ଯାହା ଯେତେ ଅର୍ଗାନାଇଜ୍ଡ କ୍ରିମିନାଲ ୱାର୍ଲଡ ସହିତ ଲିଙ୍କ୍ସ ବିଷୟରେ, ତାଙ୍କର ଅନ୍ୟ ଅପରାଧିକ ଗତିବିଧିରେ। ଆଉ ଇଏ ଇନଭେଷ୍ଟିଗେସନ୍ ହେବା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଟୋର କେଉଁ କେଉଁ ଅପରାଧ ସହିତ ଲିଙ୍କ ରହିଛି, ଟିଟୋର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଟିଟୋର ପାଞ୍ଜି ଖୋଲିବ ଏସ୍ଟିଏଫ୍। ଏହା ସହିତ ଟିଟୋର ଅଣ୍ଡରୱାର୍ଲ୍ଡ ସହିତ ଲିଙ୍କ ରହିଛି ନା ନାହିଁ, ସେ ନେଇ ବି ଖୋଲତାଡ଼ ହେବ।
କୁହାଯାଏ, କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଟିଟୋର ରହିଛି ବିଶାଳ ନେଟୱାର୍କ। କୋଲକାତାରେ ରହିଛି ତାର ବେଆଇନ କାରବାର। ଅପହରଣ, ହତ୍ୟା, ଟେଣ୍ଡର ଫିକ୍ସିଂ ସହ ଅଣ୍ଡରୱାର୍ଲ୍ଡର କନେକ୍ସନ ନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ। ଅଣ୍ଡରୱାର୍ଲ୍ଡର ବଡ଼ ବଡ଼ ଅପରାଧୀ ସହ ଲିଙ୍କ ସମ୍ପର୍କରେ ତଦନ୍ତ କରିବ ପୋଲିସ।
ତା ବିଷୟରେ ଯେତିକି ଖୋଳତାଡ଼ ହେବା କଥା ପୂର୍ବରୁ ସେତିକି ଖୋଳତାଡ଼ ହେଉନଥିଲା। ଏପରିକି ମୁଁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ କିଛି ଦିନ ପୂର୍ବରୁ ଥିଲି। ଆମେମାନେ ସଦାବେଳେ ଟିଟୋର ପିଛା କରିଥାଉ, କିନ୍ତୁ ଯେତିକି ପିଛା କଲେ ତାକୁ ଟିଟୋ ମିଳିପାରିବ, ସେତିକି ପିଛା ହୁଏତ ଆମେ କରିପାରିନଥିଲୁ, ଯେଉଁଟା ଡକ୍ଟର ଶର୍ମା ବର୍ତ୍ତମାନର ଡିଜିପି କରିଛନ୍ତି।
ସୈୟଦ ଉସ୍ମାନ ଅଲି ଓରଫ ଟିଟୋର ଅପରାଧ ଜୀବନ ଆରମ୍ଭ ହୁଏ କେନ୍ଦ୍ରାପଡ଼ାରେ। ଛୋଟ ଛୋଟ ଚୋରିରୁ ଆରମ୍ଭ କରି ତିଆରି କରେ ବିଶାଳ ସାମ୍ରାଜ୍ୟ। ତେବେ କେନ୍ଦ୍ରାପଡ଼ାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଅପରାଧୀମାନଙ୍କୁ ଏକାଠି କରି ଟିଟୋ ବନିଯାଏ ଟିଟୋ ଭାଇ।
ଅପହରଣ କରି ଟଙ୍କା ଆଦାୟ, ଦାଦାବଟି ଅସୁଲ ଓ ଟେଣ୍ଡର ଫିକ୍ସିଂ କରି କୋଟି କୋଟି ଟଙ୍କାର ମାଲିକ ଟିଟୋ ଅପରାଧ ଦୁନିଆରେ ଯେମିତି ଥିଲା ଦୁର୍ଦ୍ଦାନ୍ତ, ଲୋକ ସମର୍ଥନ ଯୋଗାଡ଼ିବାରେ ସେମିତି ଥିଲା ମାହିର। ସ୍ଥାନୀୟ ଲୋକଙ୍କୁ ସହାୟତା ଦେଇ ନିଜର ରବିନହୁଡ୍ ଇମେଜ ସୃଷ୍ଟି ପାଇଁ କରୁଥିଲା ଉଦ୍ୟମ। ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ବେଶ କିଛି ଅନୁଗାମୀ ଯୋଗାଡ଼ କରିଛି ଟିଟୋ। ଛୋଟମୋଟ ସାହାଯ୍ୟ କରି ଏ ଗ୍ୟାଙ୍ଗଷ୍ଟର ବନିଯାଏ ଟିଟୋ ଭାଇ।
ଘର ନଥିଲା, ଏମିତି ମୁଁ ବହୁତ ହଇରାଣ ହେଉଥିଲି। ଆଗରୁ ଚାଳ ଘର ବକେଟ ଥିଲା, ଆଉ ବହୁତ ଲୋକଙ୍କ ପାଖକୁ ଯାଇଥିଲି, ସେ କେହି ବି ଆଉ ଟିକେ ଅନେଇଲେନି କି ସାହାଯ୍ୟ କଲେନି। ଯାହା ହଉ, ଟିଟୋ ବାବୁ ଦୟା କରିକିରି ଆମକୁ ଏଇ ବକେଟେ ଘର କରିଦେଇଛନ୍ତି। ଆମେ ପରିବାର ନେଇକି ରହୁଛୁ ଆଜ୍ଞା। ଆଉ
ପୋଲିସ ଓ ପ୍ରଶାସନର ଅନେକ କର୍ମଚାରୀଙ୍କ ସହ ମଧ୍ୟ ଟିଟୋର ଥିଲା ଭଲ ସମ୍ପର୍କ। ଫଳରେ ଅନେକ ସମୟରେ କେନ୍ଦ୍ରାପଡ଼ାରେ ରହିଥିଲେ ବି ପୋଲିସ ସୂଚନା ପାଇବା ଆଗରୁ ପୋଲିସର ଗତିବିଧି ସମ୍ପର୍କରେ ତାକୁ ମିଳିଯାଏ ସବୁ ସୂଚନା। ତେଣୁ ବର୍ଷ ବର୍ଷ ଧରି ପୋଲିସ ପହଞ୍ଚି ପାରୁନଥିଲା ତା ନିକଟରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।